ଓଡ଼ିଶାର ପାରମ୍ପରିକ ଏଇ ଛେନା ପୋଡ଼ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଅନ୍ୟତମ। ରଥଯାତ୍ରା ସମୟରେ ଏଇ ଛେନା ପୋଡ଼ ଶ୍ରୀମନ୍ଦିରରେ ଭୋଗ ଲାଗିଥାଏ। ଆପଣମାନେ ମଧ୍ୟ ଘରେ ଅତି ସହଜରେ ବନେଇ ପାରିବେ। ବିନା ଚିନିରେ ଆମେ ଛେନା ପୋଡ଼ ବନେଇବା। ଆପଣମାନେ ଭିଡ଼ିଓକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ଏଇ ଛେନା ପୋଡ଼ ରେସିପି ଷ୍ଟାର୍ଟ କରିବା। ଛେନା ପୋଡ଼ ବନେଇବା ପାଇଁ ଆମେ ପ୍ରଥମେ ଗୋଟେ ଛୋଟ ବାଉଲରେ 3ରୁ 4 ଚାମଚ ଭିନେଗାର ନେଇଯିବା। ଯେତିକି ଭିନେଗାର ନେବା, ସେତିକି ସେମ୍ କ୍ୱାଣ୍ଟିଟିରେ ପାଣି ମିଶାଇବା। ପାଣି ମିଶାଇ ସାରିଲା ପରେ ଭଲସେ ଆମେ ତାକୁ ମିକ୍ସ କରିକି ସାଇଡ଼୍ରେ ରଖିବା। ଏପଟେ କିଛି ଚାଲନ୍ତୁ ମସଲା ବନେଇ ନେବା। ମସଲା ବନେଇବା ପାଇଁ ମୁଁ ଗୋଟେ ସିଲବଟାରେ ଅଳ୍ପ ଗୋଲମରିଚ, ଅଳ୍ପ ଗୁଜୁରାତିକୁ ଭଲସେ ମିକ୍ସ କରିକି ଆମେ ତାର ଗୋଟେ ପାଉଡ଼ର ବନେଇକି ସାଇଡ଼୍ରେ ରଖିବା। ଛେନା ପୋଡ଼ ବନେଇବା ପାଇଁ ମୁଁ ଏଇଠି ମାର୍କେଟ ବାଲା ପ୍ୟାକେଟ୍ କ୍ଷୀର ନେଇଛି। ଆପଣ ଯଦି ଘରକୁ କ୍ଷୀର ମଗାଉଛନ୍ତି, ତାହେଲେ ଆପଣ ସେଇ କ୍ଷୀର ମଧ୍ୟ ନେଇପାରିବେ। ମୁଁ ଏଇଠି କ୍ଷୀର ଗରମ କରିବା ପାଇଁ ମୁଁ ଏଇଠି ମୋଟା କଢ଼େଇଟେ ନେଇଛି। ଆପଣ ମୋଟା ପାତ୍ରଟେ ଯେକୌଣସି ନେଇପାରିବେ। କ୍ଷୀର ସବୁ ଏଥିରେ ଆମେ ଆଡ଼୍ କରିବା। ମୁଁ ଏଇଠି 2 ଲିଟର କ୍ଷୀର ନେଇଛି। ଆପଣ କ୍ୱାଣ୍ଟିଟି ହିସାବରେ ବେଶୀ କମ୍ କରିପାରିବେ। ଧ୍ୟାନ ରଖିବେ, ଯେତେବେଳେ କ୍ଷୀର ନେବେ ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନେବେ, ଯେଉଁଥିପାଇଁ କି ଆମର ଛେନାଟା ଭଲ ଆସିବ। ଏଇଠି ଆମେ ସବୁ କ୍ଷୀରକୁ ଆଡ଼୍ କରିସାରିଲା ପରେ ଆମେ କ୍ଷୀରକୁ ଭଲସେ ଗରମ କରିବା। ଗରମ କରିକି ଧ୍ୟାନ ରଖିବେ, ବେଶୀ ସମୟ ଫୁଟେଇବେନି। ଯେମିତିକି ଗୋଟିଏ ଫୁଟା ଆସିବ କ୍ଷୀରର, ସେତିକି ଆମେ ଗରମ କରିବା। ତ ଏଇଭଳି ଭାବରେ ଧୀରେ ଧୀରେ ସ୍ପାଚୁଲାକୁ ଚଲାଉଥିବେ, ଜମା ବି ସ୍ପାଚୁଲା ବନ୍ଦ କରିବେନି। ଏଇଠି ଦେଖୁଥିବେ, କ୍ଷୀରର ବବଲ୍ସ ଆସିବା ଆରମ୍ଭ ହେଇଗଲାଣି। ତ ଧ୍ୟାନ ରଖିବେ, କ୍ଷୀର ଟିକେ ଫୁଟି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ। ତ ଏଇଠି କ୍ଷୀର ଆମର ଭଲସେ ଫୁଟି ଆସିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଏଇଠି ଆମେ ଆଡ଼୍ କରିବା ପ୍ରଥମରୁ ଆମେ ଯେଉଁ ଭିନେଗାର ସହିତ ପାଣି ମିକ୍ସ କରିକି ଆମେ ରଖିଥିଲେ, ଭିନେଗାର ପାଣିକୁ ଆମେ ଅଧା ଅଧା ଏଇଠି ଆଡ଼୍ କରିବା। ଏକାବେଳେ ସବୁକୁ ଆଡ଼୍ କରିବେନି, ଅଧା ଅଧା ଆଡ଼୍ କରିବେ। ତାପରେ କିଛି ସମୟ ଆମେ ସ୍ପାଚୁଲାରେ ଏମିତି ମିକ୍ସ କରିବେ। ଦେଖିବେ, ଧୀରେ ଧୀରେ ଛେନା ଛିଣ୍ଡିବା ଆରମ୍ଭ ହେଇଯିବ। ପୁଣି ଆମେ ବାକି ଭିନେଗାରର ପାଣିକୁ ଆମେ ଆଡ଼୍ କରିବା। ଏଇଭଳି ଭାବରେ ଦୁଇ ଥରରେ ମୁଁ ଏମିତି ଆଡ଼୍ କରିଛି। ଦେଖନ୍ତୁ, ଛେନା କେତେ ସୁନ୍ଦର ଭାବରେ ଛିଣ୍ଡି ଆସିଲାଣି। ତ ଏଇଭଳି ଭାବରେ ଧୀରେ ଧୀରେ ସ୍ପାଚୁଲାକୁ ମିକ୍ସ କରିବେ। ଏଇ ଛେନାକୁ ନା ବେଶୀ ସମୟ ଫୁଟେଇବେନି, କାହିଁକିନା ଯଦି ଛେନାକୁ ବେଶୀ ସମୟ ଫୁଟେଇବେ, ଛେନା ଆମର ଟାଣ ହେଇଯିବ। ତ ଛେନା ଯେମିତି ନରମ ରହିବ, ସେଥିପାଇଁ ଧ୍ୟାନ ଦେବେ। ଏଇଭଳି ଭାବରେ ଦେଖନ୍ତୁ, କଅଁଳିଆ ଛେନା ଆମର ବନେଇକି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଆମେ ସବୁ ଛେନାକୁ ଆମେ ଛାଙ୍କି ନେବା। ଛାଙ୍କିବା ପାଇଁ ଆମେ ଗୋଟେ ଷ୍ଟ୍ରେନର୍ଟେ ନେଇଛନ୍ତି। ସେଥିରେ ଆମେ ଛେନାକୁ ଭଲସେ ଛାଙ୍କି ସାରିଲା ପରେ ଏଇ ଛେନା ପାଣିକୁ ଆପଣ ରଖିକି ୟୁଜ୍ କରିପାରିବେ। ଯେକୌଣସି ତରକାରୀରେ ମଧ୍ୟ ୟୁଜ୍ କରିପାରିବେ, କିମ୍ବା ଅଟା ଚକଟାରେ ମଧ୍ୟ ୟୁଜ୍ କରିପାରିବେ, କିମ୍ବା ଆପଣ କାଞ୍ଜି ମଧ୍ୟ ବନେଇ ପାରିବେ, କିମ୍ବା ଛେନା ପାଣିକୁ ସରବତ ଭାବରେ ମଧ୍ୟ ପିଇପାରିବେ। ତ ଏଇଠି ମୁଁ ଛେନା ପାଣିକୁ ଗୋଟେ ଗ୍ଲାସ୍ରେ ମୁଁ ସେପାରେଟ୍ କରିଦେଉଛି। ଏଇଠି ଗ୍ଲାସ୍ର ମେଜରମେଣ୍ଟ ନେଇଛି ମୁଁ, ଏଇଠି ହାଫ୍ ଗ୍ଲାସ୍ ପାଖାପାଖି ହେବ। ତ ଏଇ ଛେନା ପାଣିକୁ ମୁଁ ଏମିତି କାଢ଼ିକି ଅଲଗା ସାଇଡ଼୍ରେ ରଖିଛି। ଏଇ ଯେଉଁ ଗରମ ଛେନାଟା ରହିଲା, ଆମେ ଏଥିରେ ଥଣ୍ଡା ପାଣି ଦେଇକି ଆମେ ଛେନାକୁ ଧୋଇଦେବା। ଯେହେତୁ ସେଥିରେ ଆମେ ଭିନେଗାର ଆଡ଼୍ କରିଥିଲେ, ତା'ର ଭିନେଗାରର ସ୍ମେଲଟା ପଳେଇବ। ତାପରେ ଆମର ଛେନାର କୁକିଂ ପ୍ରୋସେସଟା ବନ୍ଦ ହେଇଯିବ। ଏଇ ଛେନାକୁ ବେଶୀ ଚୁପୁଡ଼ିବେନି, ଛେନାଟା ଓଦାଳିଆ ରହିବ। ତ ଏଇଭଳି ଭାବରେ ଥଣ୍ଡା ପାଣି ଆଡ଼୍ କରିକି ଛେନାକୁ ଧୋଇ ସାରିଲା ପରେ ଛେନାକୁ ପ୍ରଥମେ ଆମେ ଗୋଟେ ଜାଗାରେ ମାପି ନେବା। ତାପରେ ଯାଇକି ଆପଣଙ୍କୁ ମେଜରମେଣ୍ଟ ଠିକ୍ ଆସିବ। ଏଇଠି ମୁଁ ଗୋଟେ କପ୍ରେ ମାପୁଛି। ଦେଖନ୍ତୁ, ଏମିତି ପୁରା ପ୍ରେସ୍ କରିକି ଛେନାକୁ ମାପିକି ନେବେ। ଯେକୌଣସି ଗିନା କିମ୍ବା କପ୍ରେ ସେଟ୍ କରିବେ। ଆପଣ ଦେଖିବେ କେତେ କପ୍ ଆମର ଛେନା ହେଉଛି। ଯେହେତୁ ଆମେ 2 ଲିଟର କ୍ଷୀର ନେଇଥିଲେ, ତ ଏଇଠି ପ୍ରଥମେ ଆମେ ଗୋଟେ କପ୍ ଛେନା ଆଡ଼୍ କଲେ। ଏଇଠି 2 କପ୍ ହେଲା, ଏଇଠି 3 କପ୍ରୁ ଟିକେ କମ୍ ହେଲା। ଧରି ନିଅନ୍ତୁ 3 କପ୍ ଛେନା। ତ 3 କପ୍ ଛେନାରେ ଆମେ ଏଇଠି 6 ଚାମଚ ସୁଜି ଆଡ଼୍ କରିବା। ଏଇଠି ଧ୍ୟାନ ରଖିକି ଆପଣ ସୁଜିକୁ ଆଡ଼୍ କରିବେ। ଗୋଟେ କପ୍ରେ 2 ଚାମଚ, ସେଇଭଳି ଭାବରେ 3 କପ୍ ଛେନାରେ ଆମେ 6 ଚାମଚ ସୁଜି ଏଇଠି ଆଡ଼୍ କରିଛନ୍ତି। ମିଠା ପାଇଁ ମୁଁ ଏଇଠି ଗୁଡ଼ ବ୍ୟବହାର କରିଛି। ଆପଣ ଚାହିଁଲେ ଚିନି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଆମେ ଆଜି ଗୁଡ଼ ଛେନା ପୋଡ଼ ବନେଇବା। ତ ଗୁଡ଼ ମୁଁ ଏଇଠି ସ୍ୱାଦ ଅନୁସାରେ 1.5 କପ୍ ନେଇଛି। ଯେଉଁ କପ୍ରେ ମାପିକି ଆମେ ଛେନା ନେଲେ, ସେଇ କପ୍ରେ ଆମେ 1.5 କପ୍ ଆମେ ଗୁଡ଼ ନେଇଛନ୍ତି। ଏଇଠି ମୁଁ ଏକ୍ସଟ୍ରା ଗୋଟେ ଚାମଚ ଅମୁଲ ପାଉଡ଼ର ଆଡ଼୍ କରିଛି, ଯେଉଁଟାକି ଟିକେ ଟେଷ୍ଟ ଟିକେ ଭଲ ଆସିବା ପାଇଁ। ଏବେ ଆମେ ସବୁ ଜିନିଷକୁ ମିକ୍ସ କରିକି ହାତ ସାହାଯ୍ୟରେ ଏଇଭଳି ଭାବରେ ଚକଟିବେ। ଆପଣ ଯଦି ଚାହିଁବେ ଚାମଚରେ ଚକଟି ପାରିବେ, କିନ୍ତୁ ହାତରେ ଯଦି ଚକଟିବେ ନା, ଛେନାର ଟେକ୍ସଚରଟା ଭଲ ଆସିବ। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଛୋଟିଆ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବେ। ଏଇଭଳି ଭାବରେ ହାତ ସାହାଯ୍ୟରେ ସବୁ ଛେନାକୁ ଏମିତି ଚକଟି ନେବେ, ଯେମିତି ତା'ର ଟେକ୍ସଚର ସୁଜି ଦାନା ଭଳି ଆସିବ। ଏଇଠି ଦେଖନ୍ତୁ, ଛେନା ଶୁଖିଲା ହେଇ ଆସୁଛି। ତ ସେଥିପାଇଁ ଆମେ ଯେଉଁ ପ୍ରଥମରୁ ଛେନା ପାଣିକୁ କାଢ଼ିକି ରଖିଥିଲେ, ତ ସେଇ ଛେନା ପାଣିକୁ ଏଥିରେ ଆମେ ଧୀରେ ଧୀରେ ଆଡ଼୍ କରିବା। ଧ୍ୟାନ ରଖିବେ, ଛେନା ପାଣିକୁ ଏକାବେଳେ ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ଏଇଭଳି ଭାବରେ ଅଳ୍ପ ଅଳ୍ପ ଆଡ଼୍ କରିବେ ଆଉ ମିକ୍ସ କରୁଥିବେ।
ମୁଁ ଯେତିକି ଛେନା ପାଣି ନେଇଥିଲି, ମୁଁ ଏଇଠି ଅଧା ଆଡ଼୍ କରିଛି। ଏବେ ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ଆମେ ତାକୁ ଲିଡ଼୍କୁ କଭର୍ କରିକି କିଛି ସମୟ ତାକୁ ଛାଡ଼ିଦେବା ରେଷ୍ଟ ପାଇଁ। ଯେହେତୁ ସୁଜି ଆଡ଼୍ ହେଇଛି ନା, ସୁଜିକୁ ଟିକେ ଫୁଲିବାକୁ ଟାଇମ୍ ଲାଗିବ। ତ ଏପଟେ ଆମେ ଚାଲନ୍ତୁ, ଛେନାପୋଡ଼ ବନେଇବା ପାଇଁ ଗୋଟେ କେକ୍ ଟିନ୍ଟି ମୁଁ ନେଇଛି। ସେଥିରେ ଅଳ୍ପ ଘିଅ ଲଗେଇକି ମୁଁ ଏଇଠି ଶାଳପତ୍ରକୁ ଏମିତି କାଟିକି ସେଥିରେ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଶାଳପତ୍ର ମିଳୁଛି, ଆପଣ ଆଡ଼୍ କରିପାରିବେ। ତ ମୁଁ ଏଇଠି ଶାଳପତ୍ରର ଯେଉଁ ପ୍ଲେଟ୍ ଆସେ ମାର୍କେଟରେ, ମୁଁ ସେଇ ପ୍ଲେଟ୍କୁ କାଟିକି ମୁଁ ଏମିତି ଆଡ଼୍ କରିଛି। ଆପଣ ଚାହିଁଲେ କଦଳୀପତ୍ର ମଧ୍ୟ ନେଇପାରିବେ କିମ୍ବା ବଟର୍ ପେପର୍ ମଧ୍ୟ ନେଇପାରିବେ। କିନ୍ତୁ ଶାଳପତ୍ର ଆଡ଼୍ କଲେ ନା ତା'ର ପୁରା ନ୍ୟାଚୁରାଲ୍ ଯେମିତି ଆମର ଟ୍ରାଡ଼ିସନାଲ୍ ଫ୍ଲେଭରଟା ଆସିବ, ସେଇଭଳି ଭାବରେ ମୁଁ ଶାଳପତ୍ର ନେଇଛି। ଏଇଠି ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଆମେ ଯେଉଁ ଛେନାକୁ ଢାଙ୍କିକି ରଖିଥିଲେ, ସେ ବଢ଼ିଆ ସେ ଫୁଲି ଯାଇଛି। ତ ଏଇଠି ଆମେ ଯେଉଁ ବାକି ଛେନା ପାଣି ରଖିଥିଲେ, ଆମେ ପୁଣି ଛେନା ପାଣିକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଗୋଟେ ଗ୍ଲାସ୍ରୁ ଅଧା ଗ୍ଲାସ୍ ମୁଁ ଏଇଠି ଛେନା ପାଣି ନେଇଛି। ଆପଣ ଧ୍ୟାନ ରଖିକି ଏଇଠି ଆଡ଼୍ କରିବେ। ଛେନାର ଟେକ୍ସଚରକୁ ଏଇଠି ଦେଖନ୍ତୁ, ବେଶୀ ଶୁଖିଲା ରହିବନି କି ବେଶୀ ପାଣିଆ ରହିବନି। ତ ଏଇଭଳି ଭାବରେ ଟେକ୍ସଚରକୁ ଧ୍ୟାନ ରଖିକି ଆପଣ ଛେନା ପାଣିକୁ ଏଇଠି ଆଡ଼୍ କରିବେ। ଏଥିରେ ଆପଣ ଚାହିଁଲେ ବେକିଂ ସୋଡ଼ା ଗୋଟେ ପିଞ୍ଚ ମଧ୍ୟ ଏଇଠି ଆଡ଼୍ କରିପାରିବେ। କିନ୍ତୁ ଯେହେତୁ ନ୍ୟାଚୁରାଲ୍ ଯେତେବେଳେ ଟ୍ରାଡ଼ିସନାଲ୍ ବନାଯାଏ, ବିନା ବେକିଂ ସୋଡ଼ାରେ ବନାଯାଏ, ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ବିନା ବେକିଂ ସୋଡ଼ାରେ ଛେନାପୋଡ଼ ବନେଇକି ଦେଖେଇବି। ତ ଏଇଠି ମୁଁ ଗୋଟେ ଚାମଚ ଦେଶୀ ଘିଅ ଆଡ଼୍ କରିଛି। ଘିଅକୁ ନିଶ୍ଚିତ ଭାବରେ ଆଡ଼୍ କରିବେ, ତା'ର ବାସ୍ନା, ଟେଷ୍ଟ ପୁରା ଭଲ ଆସିବ। ପ୍ରଥମରୁ ଆମେ ଯେଉଁ ଗୁଜୁରାତି ଆଉ ଗୋଲମରିଚର ପାଉଡ଼ର ବନେଇକି ରଖିଥିଲେ, ସେଇ ପାଉଡ଼ରକୁ ଏଇଠି ଆଡ଼୍ କରିବା। ମାର୍କେଟ ବାଲା ଛେନାପୋଡ଼ର ଯେମିତି ଟେଷ୍ଟ ଆଉ ବାସ୍ନା ଆସେ, ଠିକ୍ ସେମିତି ଆସିବ। ଯଦି ଆପଣ ଚାହିଁବେ, ଏଇଠି ବେକିଂ ସୋଡ଼ା ମଧ୍ୟ ଏଇଠି ଆଡ଼୍ କରିପାରିବେ। ଏବେ ସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ଲାଷ୍ଟକୁ ମୁଁ ଏଇଠି ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଛି। ଆପଣଙ୍କ ମନ ପସନ୍ଦରେ କାଜୁ, କିସମିସ୍, ପିସ୍ତା ମଧ୍ୟ ଆଡ଼୍ କରିପାରିବେ। ତ ଏବେ ସବୁ ଜିନିଷକୁ ପୁଣି ଭଲସେ ମିକ୍ସ କରିବା। ଏଇଭଳି ଭାବରେ ଦେଖନ୍ତୁ, ପୁରା ଟେକ୍ସଚର୍ ଏମିତି ରହିବ, ବେଶୀ ପତଳା ରହିବନି କି ବେଶୀ କାଠୁଆ ରହିବନି। ତ ଏଇଭଳି ଭାବରେ ଇଜିରେ ଆପଣ ମାପିକି ସବୁ ଜିନିଷକୁ ସେଟ୍ କରିବେ, ଦେଖିବେ ଘରେ ମଧ୍ୟ ଆମେ ବହୁତ ସୁନ୍ଦର ଭାବରେ ଆମର ଓଡ଼ିଶାର ଟ୍ରାଡ଼ିସନାଲ୍ ଛେନାପୋଡ଼ ଆମେ ବନେଇ ପାରିବା। ତ ଏବେ ଆମେ ପ୍ରଥମରୁ ଆମେ ଯେଉଁ କେକ୍ ଟିନ୍ରେ ଆମେ ଶାଳପତ୍ର ସହିତ ଆମେ ଘିଅ ଲଗେଇକି ରଖିଥିଲେ, ଏବେ ସେଥିରେ ଆମେ ଟ୍ରାନ୍ସଫର୍ କରିବା। ତ ଶାଳପତ୍ରର ତା'ର ଗୋଟେ ବାସ୍ନା ଅଲଗା, ପୁରା ଯେମିତି ମାର୍କେଟ ଷ୍ଟାଇଲରେ ଆସିବ। ଯେଉଁମାନଙ୍କ ପାଖରେ ଶାଳପତ୍ର ନାହିଁ, ତ ଆପଣ କଦଳୀପତ୍ର ମଧ୍ୟ ନେଇପାରିବେ କିମ୍ବା ନର୍ମାଲ୍ ଆମେ କେକ୍ ବନାଉଛନ୍ତି ବଟର୍ ପେପର୍, ବଟର୍ ପେପର୍ ମଧ୍ୟ ନେଇପାରିବେ। ଛେନାପୋଡ଼ ଯେଉଁଥିରେ ବନେଇବେ, ସେ ଜାଗାଟା ମଧ୍ୟ ଆପଣ ମୋଟା ପାତ୍ର ଦେଖିକି ନେବେ। ଏବେ ସବୁ ଜିନିଷକୁ ଭଲସେ ଆଡ଼୍ କରିସାରିଲା ପରେ ସ୍ପାଚୁଲା ସାହାଯ୍ୟରେ ଏଇଭଳି ଭାବରେ ଟିକେ ପ୍ରେସ୍ କରିକି ତାକୁ ସାଇଜ୍ କରିନେବେ। ଏବେ ଆମର ଛେନାପୋଡ଼ ବନେଇବା ପାଇଁ ରେଡ଼ି ହେଇଗଲା। ତ ଛେନାପୋଡ଼ ବନେଇବା ପାଇଁ ଆଜି ଆମେ ନେବା ଗୋଟେ କଢ଼େଇଟେ। ଧ୍ୟାନ ରଖିବେ, ମୋଟା କଢ଼େଇ କିମ୍ବା ମୋଟା ଜାଗାଟେ ନେବେ। କଢ଼େଇକୁ ପ୍ରଥମରୁ ଗରମ କରିଦେବେ। ତାପରେ ଏମିତି ଷ୍ଟାଣ୍ଡଟେ ରଖିକି ତାପରେ ଛେନାପୋଡ଼ ରଖିବା ଆଉ ଉପରେ ଏଇଭଳି ଭାବରେ ଶାଳପତ୍ରକୁ ଟିକେ ଢାଙ୍କିଦେବେ। ଯେମିତି ମାର୍କେଟ ବାଲା ଉପରେ ଟିକେ କଲର୍ ଆସିବ ନା, ଠିକ୍ ସେମିତି ଆସିବ। ଏବେ ଲିଡ଼୍କୁ କଭର୍ କରିକି ମିନିମମ୍ ଗୋଟେ ଘଣ୍ଟା କିମ୍ବା ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ବି ଲାଗିପାରେ, ଆପଣଙ୍କ ଛେନାପୋଡ଼ ଉପରେ ଡିପେଣ୍ଡ କରେ ଆଉ ଯେଉଁ ଜାଗାରେ ଆପଣ ଛେନାପୋଡ଼ ବନାଉଛନ୍ତି ସେ ଜାଗା ଉପରେ ଡିପେଣ୍ଡ କରେ। ତ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମରୁ ଟିକେ ହାଇ ରଖିବେ, ତାପରେ 5ରୁ 10 ମିନିଟ୍ ପରେ ମିଡ଼ିୟମରେ ରଖିବେ। ଏଇଭଳି ଭାବରେ ଘଣ୍ଟେରୁ ଦେଢ଼ ଘଣ୍ଟା ଟାଇମ୍ ଲାଗିଯିବ। ମୋର ଏଇଠି ଗୋଟେ ଘଣ୍ଟା 45 ମିନିଟ୍ ଟାଇମ୍ ଲାଗିଗଲା ଛେନାପୋଡ଼ ବନେଇବା ପାଇଁ। ଆଉ ତାକୁ ପ୍ରପରଲି ଥଣ୍ଡା କରିବେ, ଗରମ ଟାଇମ୍ରେ ଜମା ବି ବାହାର କରିବେନି। ତାକୁ ଗୋଟେ ଘଣ୍ଟା କି 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ ଥଣ୍ଡା କରିବା ପାଇଁ। ଥଣ୍ଡା ହେଇସାରିଲା ପରେ ଯାଇକି ଆପଣ ଛେନାପୋଡ଼କୁ ଡିମୋଲ୍ଡ କରିବେ। ତ ମୁଁ ଏଇଠି 2ରୁ 3 ଘଣ୍ଟା ଛାଡ଼ି ଦେଇଥିଲି ଛେନାପୋଡ଼କୁ ଥଣ୍ଡା ହେବା ପାଇଁ। ତାପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରେଜଲ୍ଟ, କେତେ ସୁନ୍ଦର ଭାବରେ ମାର୍କେଟ ଷ୍ଟାଇଲରେ ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ବହୁତ ସୁନ୍ଦର ଭାବରେ ବଢ଼ିଆ ସେ ପୋଡ଼ିଛି। ଗୁଡ଼ରେ ଯେହେତୁ ବନା ହେଇଛି, ତାର କଲର୍ ଟିକେ ଅଲଗା ଆସିଛି ଆଉ ବହୁତ ନରମ ହେଇଛି। ଏଇଠି କାଟିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଛେନାପୋଡ଼ ଆମର ବନିକି ରେଡ଼ି ହେଇଯାଇଛି ଆଉ ବହୁତ ନରମ ହେବା ସହିତ ଜୁସି ମଧ୍ୟ ହେଇଥିଲା। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଘରେ ଏଇଭଳି ଭାବରେ ବନେଇ ପାରିବେ। ଆଗକୁ ରଥଯାତ୍ରା ଆସୁଛି, ନିଶ୍ଚିତ ଭାବରେ ଘରେ ଏଇଭଳି ଭାବରେ ଛେନାପୋଡ଼ ବନାନ୍ତୁ, ଜଗନ୍ନାଥଙ୍କ ପାଖରେ ଭୋଗ ଲଗାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ନମସ୍କାର।